ଆଉ ଠାକୁର ମାଧବ ପଥର ମନ୍ଦିର କତିକି ଭଲ ଭଲ ଡ୍ରେସ୍ ପିନ୍ଧି ଦେଇକି, ଲିପଷ୍ଟିକ୍ ମାରି ଦେଇକିରି, ବଡ଼ ବଡ଼ ଚାଙ୍ଗୁଡ଼ାର ଫୁଲ, ନଡ଼ିଆ ଫଳ ଧରିକି ଠାକୁର କତିକି ମନ୍ଦିରକି ବାହାରି ଯାଉଛି। ଆଉ ଏଇ ମଣିଷ ବାପା ମାଆଙ୍କ ପାଦରେ ପ୍ରଣାମ କରିପାରୁନି, କିନ୍ତୁ ପାହାଡ଼କୁ ଫଟେଇକିରି ଇଟା, ସିମେଣ୍ଟ, ବାଲି, ଚିପ୍ସ ତିଆରି କରିକି ବଡ଼ ବଡ଼ ମନ୍ଦିର ମୁଁ କରୁଛି, ବଡ଼ ବଡ଼ ଠାକୁର ତିଆରି କରୁଛି। ମୁଁ ଏତେ ଫୁଟର ଠାକୁର ତିଆରି କରିଛି, ଓଡ଼ିଶାର ସବୁଠାରୁ ଯେତେ ବଡ଼ ଲମ୍ବା ଠାକୁର ଅଛି ମୁଁ ତିଆରି କରିଛି। ଇଏ କି ଅହଙ୍କାର, ଇଏ କି ଗର୍ବ? ମୁଁ ସାରା ସଂସାରର ସବୁ ବେଦ ବେଦାନ୍ତକୁ ପଢ଼ି ଦେଇଛି। ଇଏ କି ଗର୍ବ? ଇଏ ଗର୍ବ ତୁମର ରହିବ ନାହିଁ। ତେଣୁ ଆଗେ ନିଜକୁ ଜାଣ, ଆଗେ ନିଜକୁ ଜାଣ, ତାପରେ ଭଗବାନଙ୍କୁ ମାନ। ଏକଥାଟା ସଚରାଚର କହୁଥିଲା ବେଳେ, କିନ୍ତୁ ମୁଁ କହେ ଆଗେ ନିଜକୁ ମାନ। ମାନବ ନିଜକୁ ଯେ ମାନେ ସେଇ ହେଉଛି ମାନବ। ଯିଏ ନିଜକୁ ଜାଣେ ନାହିଁ ସେ ଭଗବାନଙ୍କୁ ମାନିବ କେମିତି? ତେଣୁ ପ୍ରଥମେ ଭଗବାନ କୋଉଠି ଅଛି ତୁମେ ଆଗର ମାନ। ଗୀତା, ଭାଗବତ, ବେଦ, ବେଦାନ୍ତ ଏଥିରେ ତ କୋଉଠି ଲେଖା ନାହିଁ ତମେ କାଠ ପଥରକୁ ପୂଜା କଲେ ତମକୁ ଭଗବାନ ମିଳିଯିବେ। ଯଦି ଏକଥା ଲେଖା ନାହିଁ, ତାହେଲେ ଆମେ ଏ ଶାସ୍ତ୍ର ଗାଉଛନ୍ତି କାହା ପାଖର? ସତରେ ତମେ ନିଜକୁ ନଷ୍ଟ କରିଦେଇଛ। ତମେ ଆଗେ କୁହ, ତମେ ବଡ଼ ନା ତୁମ ଭିତରେ ଭଗବାନ ଅଛି ବଡ଼?
ନା, ଆମେ ବଡ଼, ଆମ ଭିତରେ ଭଗବାନ ଯେ।
ଯଦି ଆମ ଭିତରେ ଭଗବାନ ଅଛି, ପ୍ରତ୍ୟେକଙ୍କ ଭିତରେ ଭଗବାନ ଅଛି, ସେଠି ରୋଗ ଆଇଲା କୋଉଠୁ? ଏଟା ରୋଗର ମନ୍ଦିର ନୁହେଁ, ଏଇଟା ହେଉଛି ଯୋଗ ମନ୍ଦିର। ତେଣୁ ସେଥିପାଇଁ ଗୀତା, ବେଦ, ଭାଗବତ ସମସ୍ତେ ଯୋଗକୁ ଗୁରୁତ୍ୱ ଦିଆହେଇଛି। ତେଣୁ ଯଦି ଯୋଗକୁ ଆମେ କରିନେବା, ତାହେଲେ ରୋଗ ଆସିବ କାହିଁକି? ଅବଶ୍ୟ ରୋଗ ପାଇଁ ଯୋଗ ନୁହେଁ, କିନ୍ତୁ ଯୋଗ କଲେ ରୋଗ ରହିବ ନାହିଁ। କାରଣ ଇଏ ମନ୍ଦିର ନା, ଇଏ ଦେହଟା ହେଉଛି ଭଗବାନଙ୍କର ମନ୍ଦିର, ଆତ୍ମାର ମନ୍ଦିର। ତେଣୁ ଆଗେ ଯଦି ମୁଁ ଆତ୍ମା, ମୁଁ ମୋତେ ଜାଣିଯିବାର ଅଛି। ଏ ରୋଗ ମୋର କ'ଣ କରିବ? ତେଣୁ ଏତିକ କ'ଣ ବୁଝି ହେଉନି? ପ୍ରତ୍ୟେକ ଦିନ ସ୍ୱାମୀ ପାଦ ତଳେ ପ୍ରଣାମ କରୁଛ କାହିଁକି? କର, ବର୍ତ୍ତମାନ ପ୍ରଣାମ କର, ଭଲିକି ଆଣ୍ଠେଇକିରି ଭଲିକି ପ୍ରଣାମ କର। ଆଉ ଜଣେ ନାରୀ ଯଦି ତା ସ୍ତ୍ରୀକି ଆଶୀର୍ବାଦ କରିଦିଏ, ତା ସ୍ୱାମୀକୁ, ଗୋଟେ ନାରୀ ଯଦି ତା ସ୍ୱାମୀକୁ ଆଶୀର୍ବାଦ କରିଦିଏ, ତାହେଲେ ତା ସ୍ୱାମୀ ଅଜରାମର ହେଇଯାଏ। ହାତ ମାରିଦିଅ ଦେହର, ଝାଡ଼ି ଦିଅ ଦେହର। ବସ। କାରଣ ଆମେ ପୁରାଣ ପଢ଼ିଥିବା, ସତୀ ସାବିତ୍ରୀ, ସୀତା, ମା ସୀତା, ତାଙ୍କ କଥାକୁ ପଢ଼ିଥିବା। ସୀତା ସତୀ ଥିବାରୁ ଯେଉଁ ନାରୀମାନେ ସତୀ ଅଛନ୍ତି, ସେମାନେ ତାଙ୍କ ସ୍ୱାମୀ ମରଣ ସହିତ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ସେଥିପାଇଁ ଆମେ ଯଦି ଶକ୍ତିମାନ, ଆମେ ଜଣେ ଯଦି ନାରୀ, ନାରୀ ହେଉଛି ଦୁର୍ଗା, କାଳୀ, କରାଳୀ, ଜଣେ ନାରୀ ପାଖରେ ସେ ଶକ୍ତି ଅଛି। ତେଣୁ ସେ ନାରୀ ଯେତେବେଳେ ଚାହିଁବ, ତାକୁ କେବେ ବିଧବା ଯୋଗ ହେବ ନାହିଁ। ତେଣୁ ସେମିତି ଯେ ପ୍ରତ୍ୟେକ ଦିନ ତମେ ଯଦି ତମ ସ୍ୱାମୀକୁ ଝାଡ଼ି ଦିଅ, ହାତ ମାରିକି ଝାଡ଼ି ଦିଅ, ସବୁ ରୋଗ ଦୂର ହେଇଯାଉ, ସବୁ ପଳେଇବ। ତେଣୁ ସେ ନାରୀ ଯୋଗୀ ହେଇଥିବା ଦରକାର। ତେଣୁ ଆଜିଠାରୁ ମୁଁ ତମକୁ କହିବି, ପ୍ରତ୍ୟେକ ଦିନ ଦି ଜଣ ଯାକ ଯୋଗ କର, ସାଧନ କର ଆଉ ନିରୋଗ ରୁହ। ୟା ପରେ ଯଦି ତମର ଅଭାବ ଭାବ ହୁଏ, ମୋତେ କହିବ, ସବୁ ଅଭାବ ଭାବ ବୁଝିଦେବା। ଲକ୍ଷ୍ମୀ ଆମ ପାଖରେ ପହଞ୍ଚିବ। ଆମେ ଲକ୍ଷ୍ମୀକି ଗୋଡ଼େଇବା ଦରକାର ନାହିଁ, ଲକ୍ଷ୍ମୀ ପଛରେ ଗୋଡ଼େଇବାନି, ପଇସା ପଛରେ ଆମେ ଗୋଡ଼େଇବାନି। ଆମେ ଏମିତି କାମ କରିବା, ପଇସା ଆମ କତିକି ଆସିବ। କାରଣ ଲକ୍ଷ୍ମୀ ହେଉଛି ଆମର। ଯଦି ଲକ୍ଷ୍ମୀ ଆମ ମା ହୁଏ, ତା ପୁଅର ଅଭାବ ଅନାଟନ ବୁଝିବନି? ନିଶ୍ଚୟ ବୁଝିବ। କିନ୍ତୁ ଆମର ସେମିତି ଭାବନା ରହିବା ଦରକାର, ଆମ ହୃଦୟ ସେମିତି ରହିବା ଦରକାର, କୋମଳ ମନା ହେବା ଦରକାର, ସଚ୍ଚୋଟ ହେବା ଦରକାର। ଜୟ ଜୀ।